ସରକାରୀ ସାହାଯ୍ୟ ଅପେକ୍ଷାରେ ବିଧବା ବିସ୍କା ବିଶ୍ୱାସ। ସରକାର ଲୋକଙ୍କ ପାଇଁ ସୁବିଧା ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନେଇଥିଲେ ମଧ୍ୟ ଏଥିରୁ ବଞ୍ଚିତ ରହିଯାଉଛନ୍ତି କିଛି ଅସହାୟ ବର୍ଗର ଲୋକେ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କୁନାନପଲ୍ଲୀ MPV 73 ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ, ଗତ ବର୍ଷ 2020 ଲକଡାଉନ୍ ସମୟରେ ବିଶିକାଙ୍କ ସ୍ୱାମୀ ଆନ୍ଧ୍ରରୁ ଘରକୁ ଫେରିବା ସମୟରେ ରାସ୍ତାରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିଲା। ସେହି ସମୟରେ ସରକାରୀ ବାବୁମାନେ ତାଙ୍କ ଘରକୁ ଯାଇ ସରକାରୀ ସହାୟତା ବାବଦକୁ ତାଙ୍କୁ 20,000 ଟଙ୍କା ପ୍ରଦାନ କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେହି ପ୍ରତିଶ୍ରୁତି ତା ରାସ୍ତାରେ ଅଛି। ସ୍ୱାମୀଙ୍କ ଦେହାନ୍ତ ପରେ ସମ୍ପୂର୍ଣ୍ଣ ପରିବାର ଅସହାୟ ହୋଇଥିଲେ ମଧ୍ୟ ତାହା ଏବେ କେଡ଼େ ଦୁର୍ଦ୍ଦଶାପୂର୍ଣ୍ଣ ଜୀବନ ଦେଖିବାକୁ ମିଳିଛି। କୁନି କୁନି ତିନି ପିଲାଙ୍କୁ ଭଲ ଶିକ୍ଷା ଦେବା ତ ଦୂରର କଥା, ଦିନକୁ ଦୁଇ ମୁଠା ଖାଇବାକୁ ଦେବା ପାଇଁ ବି କଷ୍ଟସାଧ୍ୟ ହୋଇପଡ଼ୁଛି। ଏକ ଭଙ୍ଗା କୁଡ଼ିଆରେ ଚାରି ପ୍ରାଣୀ ରହିବା ସହିତ କଷ୍ଟକର ବିଷୟ ହୋଇଥିଲେ ମଧ୍ୟ ବର୍ଷା ସମୟରେ ଘର ଭିତରେ ବର୍ଷା ପାଣି ପଡ଼ୁଛି, ବାହାରର ଅଳିଆ ଆବର୍ଜନା ମଧ୍ୟ ଘର ଭିତରେ ପଶିଯାଉଛି, ତାହା ଦେଖିବାକୁ ମିଳିଛି। ସରକାରୀ ସହାୟତା କହିଲେ PDS ଚାଉଳ, ବିଧବା ଭତ୍ତା, ଏଥିରେ ପରିବାର ଭରଣ ପୋଷଣ କରିବା ବହୁତ କଷ୍ଟକର ହୋଇପଡ଼ୁଛି। ବିଧବା ବିସ୍କାକୁ ଆବାସ ଯୋଜନାରେ ଏକ ଘର ସହିତ ଅନ୍ୟାନ୍ୟ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି ରଖିଥିବାର ସୂଚନା ମିଳିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଁ 73 ଗାଁର ୱାର୍କର। ଆମ ଗାଁରେ ବିଶୋକା ବିଶ୍ୱାସଙ୍କର ସ୍ୱାମୀ ଗତ ଲକଡାଉନରେ ମରିଯାଇଛନ୍ତି। ସେମାନେ ଏବେ ବହୁତ ଅସୁବିଧାରେ ଅଛି। ତିନି ଛୁଆ ପିଲା ନେଇ ସେମାନେ ବହୁତ କଷ୍ଟରେ ଅଛି। ତାଙ୍କର ଗୋଟେ ଘର କି ସରକାରୀ କିଛି ସୁବିଧା ମିଳିଲେ ଆମ ଗ୍ରାମବାସୀ ଚିର ଉପକୃତ ହେବୁ।
ବିଶିକା ବିଶ୍ୱାସ।
ଘର?
ଘର MPP Kiranpalli 73 number.
କ'ଣ ହେଇଛି?
ସେ ବାପା ସେ আসছিল বাড়ি লকডাউনেতে, মরে আসার সময় সাইকেলে আসছিল, মরে গেছিল।
ସାଇକେଲରେ ଆସିଥିଲେ?
হ্যাঁ।
ବର୍ତ୍ତମାନ କେମିତି ଚଳୁଛନ୍ତି?
ও বাবার ইসিতে আমরা চলতাম, যে কাম করতো সেতে সংসারটা চলতো। এখন মরে যাওয়ার পরে অসহায় হয়ে গেছি, সব মেয়ে নিয়ে তিনটে। বর্তমান এখন কী করে চালাবো? সরকারি জিনিস যদি কিছু সাহায্য দিনি আমি যাতে ভালো হই আমি।